ଆଜି ମାୟା ସେ ରୁବି ଆଉ ତାଙ୍କ ଝିଅ ନୀଲମକୁ ଘରୁ ବାହାରି ଯିବାକୁ କହିବେ। ହଁ ଫ୍ରେଣ୍ଡସ୍, ରିମଝିମ୍ ଓ ମମତା ପୂଜା ପାଇଁ ସବୁ ପ୍ରସ୍ତୁତି କରୁଥିବା ଟାଇମ୍ରେ ସେଠାକୁ ନୀଲମ ଆସି କହିବେ, "ରିମଝିମ୍, ମୋ ପାଇଁ କଫି ନେଇକି ଆସ।" କିନ୍ତୁ ମାୟା କହିବେ, "ନୀଲମ, ତୋତେ କଫି କ'ଣ, ତୋତେ ବ୍ରେକଫାଷ୍ଟ ବି ଆଜି ମିଳିବନି, କାହିଁକି ନା ତୁ ଏତେ ଲେଟ୍ରେ ଉଠିଲୁ। ଯଦି ତୁ ଏ ଘରେ ରହିବାକୁ ଚାହୁଁଛୁ, ମୋ ରୁଲରେ ଏଠି ଚଳିବାକୁ ପଡ଼ିବ।" ତାପରେ ରୁବି କହିବେ, "ମାୟା, ତୋ ବ୍ୟବହାର ମୋତେ ଠିକ୍ ଲାଗୁନି।" ପୁଣି ମାୟା କହିବେ, "ଦିଦି, ମୁଁ ତୁମକୁ କହିନି ତୁମେ ଆସି ଏଠି ରୁହ ବୋଲି। ଯଦି ତୁମକୁ ଏଠି ରହିବାର ଅଛି, ତାହେଲେ ମୋ ରୁଲକୁ ତୁମକୁ ମାନିବାକୁ ପଡ଼ିବ, ନହେଲେ ତୁମେ ଏଠୁ ଯାଇପାର।" ଏହା ଶୁଣି ରୁବି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଉ ସେପଟେ ପଲ୍ଲବୀ ସେ ଗୁଣ୍ଡାମାନଙ୍କୁ ଧରିବାକୁ ଗୋଟେ ମସ୍ତ ପ୍ଲାନ୍ କରିଛନ୍ତି। ସେ ନିଜେ ସୁନା ଗହଣା ପିନ୍ଧି ସେ ଗୁଣ୍ଡାମାନଙ୍କ ଆଗକୁ ଯିବେ ଆଉ ସେ ଗୁଣ୍ଡାମାନେ ପଲ୍ଲବୀର ପିଛା କରିବେ। ତାପରେ ପଲ୍ଲବୀ ଗୋଟେ କନଷ୍ଟ୍ରକ୍ସନ୍ ଭିତରକୁ ସେମାନଙ୍କୁ ନେଇଯିବେ, ଯେଉଁଠାରେ ବହୁତ ସାରା ପୋଲିସ ଏକାଠି ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ପଲ୍ଲବୀର ମିଶନ ସକ୍ସେସଫୁଲ୍ ହେବ କି? ହଁ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଏଭଳି ଇଣ୍ଟରେଷ୍ଟିଂ ଏପିସୋଡ଼ ଦେଖିବାକୁ ମିଳିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।